ହିନ୍ଦୁ ଧର୍ମରେ ଏକ ବଡ଼ ପର୍ବ ଭାବେ ଅନୁଷ୍ଠିତ ହୁଏ ରାମନବମୀ। ଏଥିପାଇଁ ଓଡ଼ିଶାରେ ସବୁଠୁ ଅଧିକ ପ୍ରସିଦ୍ଧ ଭଦ୍ରକ ଜିଲ୍ଲା। ରାମନବମୀ ଆସିଲେ ସହରଟି ପୁରା ଆଲୋକିତ ସହିତ ଗେରୁଆ ରଙ୍ଗମୟ ଦେଖିବାକୁ ମିଳିଥାଏ। ରାମନବମୀ ପାଇଁ ପୋଲିସ ପ୍ରଶାସନ ତରଫରୁ ବେଶ୍ କଡ଼ା ପଦକ୍ଷେପ ନିଆଯାଇଛି। ରାମନବମୀ ଆଉ ମାତ୍ର ଗୋଟିଏ ଦିନ ରହିଲା, ତେଣୁ ଆସୁଥିବା ରାମନବମୀକୁ ନଜରରେ ରଖି ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହେଉଛି ରାମନବମୀ ମହୋତ୍ସବ କାର୍ଯ୍ୟକ୍ରମ। ଏଥିରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଦେଖିବାକୁ ମିଳିଥିଲା। ଏହା ସହିତ ସୁନାମଧନ୍ୟ ବିଭିନ୍ନ କଳାକାରମାନଙ୍କୁ ବି ଦେଖିବାକୁ ମିଳିଥିଲା।
ଖୁସି ଲାଗୁଛି ଆଜ୍ଞା, ଏବଂ ଏତେ ସୁନ୍ଦର, ଏତେ ଭବ୍ୟ ରାମନବମୀ ବୋଧ ହୁଏ ଭଦ୍ରକରେ ଯେମିତି ହେଉଛି, ଏହା ଏକ ଉଦାହରଣ ଯୁବ ସମାଜ ପାଇଁ ଏବଂ ଉତ୍ସବକୁ ଉତ୍ସବ ଭଳିଆ ଏଠାରେ ପାଳନ କରାଯାଉଛି। ବହୁତ ଖୁସି ଲାଗୁଛି ଆଜ୍ଞା।
ଫାଷ୍ଟ ହେଉଛି ଜୟ ଶ୍ରୀରାମ। ଏଇଟା ହେଉଛି ଆମର 35 ଇୟର୍ସର ସେଲିବ୍ରେସନ୍। ଆଉ ୟା ପୂର୍ବରୁ ଆମେ ଯେମିତି ଦେଖିଥିଲୁ, ଏ ବର୍ଷ ସବୁଠୁ ଟପ୍, ମାନେ ସବୁଠୁ ଅଲଗା। ଆଉ ବହୁତ ପୁରା ଅଲ୍ ଭଦ୍ରକ ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ବହୁତ ଷ୍ଟଲ୍ ଲାଗିଛି। ଆଉ ଆଜି ସବୁଠୁ ସ୍ପେଶାଲ ଦେଖନ୍ତୁ, ବହୁତ ସେଲିବ୍ରିଟି ଆସିଛନ୍ତି, ସୌରଭ।
ତରଫରୁ
ଆଜି ସନ୍ଧ୍ୟାରେ ମୋର ପରବର୍ତ୍ତୀ ଅର୍ପଣ ମଞ୍ଚ ସମ୍ମୁଖରେ ମାନ୍ୟବର ମନ୍ତ୍ରୀ ବସିଛନ୍ତି। ମଞ୍ଚ ଉପରୁ ରହି ମୁଁ
ଭଦ୍ରକରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।